ରାଜ୍ୟ ରାଜନୀତିରେ ମହାଭାରତ ଚର୍ଚ୍ଚା। ଭର୍ତ୍ତୃହରିଙ୍କୁ ଭୀଷ୍ମ କହି ବିଜେଡିକୁ ତେରେଛା ବାଣ ମାରିଲେ ଧର୍ମେନ୍ଦ୍ର। ମାତିଲେ ଜୟନାରାୟଣ, କୌରବ କହି ଶାସକ ଦଳକୁ କଲେ ଟାର୍ଗେଟ। ବିଜେଡି କହିଲା, କୌରବ ବଂଶ ଧ୍ୱଂସ କରିବାକୁ କାମ କରୁଥିଲା ଶକୁନି। ଆଗକୁ ଜଣାପଡ଼ିବ କିଏ କୌରବ ଆଉ କିଏ ପାଣ୍ଡବ। ଶିଶୁଙ୍କ ପାଇଁ ଘାତକ H3N2। 5 ବର୍ଷରୁ କମ୍ ବୟସର ପିଲା ବି ହେଉଛନ୍ତି ଇନଫ୍ଲୁଏଞ୍ଜାର ଶିକାର। ସ୍କୁଲ ଯାଉଥିବା ପିଲାଙ୍କ କ୍ଷେତ୍ରରେ ବଢ଼ୁଛି ସଂକ୍ରମଣ। ବିଶେଷଜ୍ଞଙ୍କ ଆଶଙ୍କା, ଜୁନ୍ ଜୁଲାଇରେ ଆସିପାରେ ବଡ଼ ଲହର। କୋଭିଡ ନିୟମ ପାଳନ ସହ ସତର୍କ ରହିବାକୁ ପରାମର୍ଶ। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଡ୍ରାଇଭର ଏକତା ମହାମଞ୍ଚର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଶାନ୍ତିପୂର୍ଣ୍ଣ ଭାବେ ଗାଡ଼ି ଅଟକାଇଲେ। ଗାଡ଼ି ଚାଳକଙ୍କୁ ଫୁଲମାଳ, ଚକୋଲେଟ୍, ବିସ୍କୁଟ, ପାଣି ବାଣ୍ଟିଲେ। ଡ୍ରାଇଭରଙ୍କ ସମସ୍ୟା ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି, କହିଲେ ପରିବହନ ମନ୍ତ୍ରୀ। ପ୍ରତିଶୋଧ ପାଇଁ ପତ୍ନୀ ଭିଲେନ୍। ଗର୍ଭବତୀ ଯାଆଙ୍କୁ ସ୍ୱାମୀଙ୍କ ଦ୍ୱାରା ଦୁଷ୍କର୍ମ କରାଇଲେ, ଭିଡିଓ କଲେ ଆଶା ଦିଦି। ନବରଙ୍ଗପୁର ଖାତିଗୁଡ଼ାରେ ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କଲା ପୋଲିସ। ବାପା ମାଙ୍କୁ ଧରି ଫୋପାଡ଼ି ଦେଲେ ଝିଅ ଜ୍ୱାଇଁ। କଟକ ଗଜାଆମ୍ବ ଗାଁର ଘଟଣା ମାନବିକତା ଉପରେ ଉଠାଇଲା ପ୍ରଶ୍ନ। କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ସହାୟତାରେ ଘରୁ ତଡ଼ିଦେଲେ। ଝିଅ କହିଲା, ପର କରିଦେଲା ପରେ ଘରେ କାହିଁ ରହିବେ? ଏବଂ ଲୁଣ ନେବ 70 ଲକ୍ଷ ପ୍ରାଣ। ଲୁଣକୁ ଧଳା ଜହର କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅଧିକ ଲୁଣ ଖାଉଥିବା ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି heart attack, high BP, kidney ଭଳି ସମସ୍ୟା। ସାବଧାନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ।